ଯେତେବେଳେ ଯବାନଙ୍କ ଦେହରୁ ରକ୍ତ ଝରେ, ସେହି ରକ୍ତ ଜନତାଙ୍କ ଆଖିରେ ଲୁହ ହୋଇ ଥପ ଥପ ହୋଇ ବହିଯାଏ। ଏହି ଯବାନ କାହାର ସ୍ୱାମୀ ହୋଇପାରନ୍ତି, କାହାର ପୁଅ, କାହାର ସମ୍ପର୍କୀୟ ହୋଇପାରନ୍ତି, କିନ୍ତୁ ସାମଗ୍ରିକ ଭାବରେ ଭାରତ ମାତାର ସନ୍ତାନ, 140 କୋଟି ଜନତାଙ୍କର ସୁରକ୍ଷାଦାତା। ଆଉ ଯେତେବେଳେ ସେହି ଯବାନଟି ଶହୀଦ ହୋଇଯାଉଛି, ସାରା ଦେଶର ହୃଦୟ ଚହଲି ଯାଉଛି। ଏ କୋହ କେବଳ ପୁରୀ ସାକ୍ଷୀ ଗୋପାଳର ଅଳଗୁମ ଖଣ୍ଡାୟତ ସାହିର ନୁହେଁ, ବରଂ ସାରା ଦେଶର। କିଏ ସ୍ୱାମୀକୁ ହରାଇଛି, କିଏ ପୁଅ, ଭାଇ, ତ ଆଉ କିଏ ସାଙ୍ଗ, ତ ଆଉ କିଏ ଶହୀଦଙ୍କ ପରିବାରର କଥା ଚିନ୍ତା କରି ବାଷ୍ପରୁଦ୍ଧ ହୋଇଯାଇଛି। ଏ ହେଉଛି ଆମ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ଗାଁର ଚିତ୍ର, ଯିଏ ଗୁରୁବାର ଜମ୍ମୁ କାଶ୍ମୀରରେ ସହଯୋଗୀଙ୍କ ସହ ଯାଉଥିବା ବେଳେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି। ରାଷ୍ଟ୍ରୀୟ ରାଇଫଲ୍ସର ମୋଟ 5 ଜଣ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଘଟଣା ଯଦିଓ ଗୁରୁବାର ଅପରାହ୍ନ ସମୟରେ ଘଟିଥିଲା, କିନ୍ତୁ ସନ୍ଧ୍ୟାବେଳେ ଦେବାଶିଷ ଶହୀଦ ହେବା ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଥିଲେ। କାରଣ କେହି କିଛି ଭାବିବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ ନିଜ ଭାଇ, ପୁଅ, ସ୍ୱାମୀ, ସାଙ୍ଗକୁ ସବୁଦିନ ପାଇଁ ହରାଇ ସାରିଥିଲେ। 28 ବର୍ଷୀୟ ଦେବାଶିଷ ବିଶ୍ୱାଳ ଯଦିଓ ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସହ ବିତାଇଥିବା ସମସ୍ତ କଥାକୁ ମନେ ପକାଇ କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ। କିଏ ଦେବାଶିଷଙ୍କ ସ୍କୁଲ ବେଳର କଥାକୁ ମନେ ପକାଉଛି, ତ ଆଉ କିଏ ଭୋଜିଭାତ ସମୟର, ତ ଆଉ କିଏ ଦେବାଶିଷ ଗାଁକୁ ଆସିଲେ ପଡ଼ିଆରେ ଏକାଠି ହୋଇ ଭଲି ଓ କ୍ରିକେଟ ଖେଳିବାର ମୁହୂର୍ତ୍ତକୁ। ଆଉ ଏ ହେଉଛି ସେହି ପଡ଼ିଆ, ଯେଉଁଠି ଗାଁ ଭାଇଙ୍କ ସହ ଏକାଠି ହୋଇ ଭଲି ଖେଳୁଥିଲେ ଦେବାଶିଷ। ଏବେ ଦେବାଶିଷ ଆଉ ଖେଳିବେନି କି ମ୍ୟାଚ୍ ପାଇଁ ଏକାଠି ହେବାକୁ କହିବେନି, କିନ୍ତୁ ସେହି ମୁହୂର୍ତ୍ତକୁ ମନେ ପକାଇ ଭଲିବଲ ପଡ଼ିଆରେ ଏକାଠି ହୋଇ ଗାଁ ଭାଇମାନେ ଛିଡ଼ା ହୋଇଛନ୍ତି। ଜାନୁଆରୀ 1 ତାରିଖରେ କନ୍ୟା ସନ୍ତାନର ଜନକ ହୋଇଥିଲେ ଦେବାଶିଷ। ଆଉ ଏହି ଖୁସି କ'ଣ ଏହି ଫଟୋକୁ ଦେଖିଲେ ବେଶ ବାରି ହୋଇପଡ଼ୁଛି। ଝିଅକୁ କୋଳରେ ଧରି ବେଶ ଆତ୍ମହରା ହୋଇପଡ଼ିଥିଲେ ଦେବାଶିଷ। ରବିବାର ଅକ୍ଷୟ ତୃତୀୟା ପଡ଼ୁଥିଲା। ଠିକ୍ ବର୍ଷକ ପୂର୍ବରୁ ମଧ୍ୟ ସମାନ ଅକ୍ଷୟ ତୃତୀୟାରେ ହାତକୁ ଦି ହାତ ହୋଇଥିଲେ ଦେବାଶିଷ। କିନ୍ତୁ ବିଧାତା ଆଉ କିଛି ଲେଖିଥିଲା, ଯାହା ଏହି କାନ୍ଦ ବୋବାଳିରୁ ବେଶ ବାରି ହୋଇପଡ଼ୁଛି।
ସତବାଦୀର ସୁନାପୁଅ ଏବଂ ଅଳଗୁମର ସୁନାପୁଅ ଦେବାଶିଷ ଶହୀଦ ହେବା ପରେ ଗାଁରେ ଚାଲିଛି ଶୋକାକୁଳର ପରିବେଶ। ନିଶ୍ଚିତ ଭାବରେ ତାଙ୍କର ବନ୍ଧୁ ହେଉଛନ୍ତି ତାଙ୍କର ସାଙ୍ଗସାଥି ଏବଂ ଗାଁ ଲୋକଙ୍କର ସ୍ୱତନ୍ତ୍ର କହିବେ। ଆଜ୍ଞା, କୋଉଭଳି ଲାଗୁଛି ଆଜ୍ଞା, ଆପଣଙ୍କର ଗାଁର ସୁନାପୁଅ କୋଉଭଳି ଥିଲା, କୋଉଭଳି ଭାବରେ ବ୍ୟବହାର ଥିଲା ଏବଂ ଯେତେବେଳେ ଏ ଖବର ଶୁଣିଲେ ସେତେବେଳେ କୋଉଭଳି ଭାବରେ ସ୍ଥିତି ଥିଲା ଗାଁର?
ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା ଆଜ୍ଞା। ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳି ଯାଇଥିଲା। ଦେଶ ମାତୃକା ପାଇଁ ଦେବାଶିଷ ବିଶ୍ୱାଳ, ସାହିତ୍ୟ ଡାକନାମ, ଶହୀଦ ହୋଇଛନ୍ତି। ଏହା ଶୁଣିକି ଆମେ ମର୍ମାହିତ, ଗାଁ ଲୋକ ସମସ୍ତେ ଦୁଃଖରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚତୁଃପାର୍ଶ୍ୱରୁ ଏ ଅଞ୍ଚଳରୁ ସବୁ ଲୋକ ଆସି ଘର ପାଖରେ ପହଞ୍ଚିଲେ।
ସେ ଯବାନ ବୋଲି ଆମେ ନିଜକୁ ଗର୍ବିତ ଅନୁଭବ କରୁ। ଆମ ଗ୍ରାମବାସୀ ଆମେ ସମସ୍ତେ ଗର୍ବିତ ଅନୁଭବ କରୁ। ଯେତେବେଳେ ସେ ଆମ ପାଇଁ ଶହୀଦ ହେଇଯାଇଛି, ଆମେ ଆହୁରି ବି ଗର୍ବିତ ହେଇଯାଉଛୁ। ଆମେ ଆମ ଦେଶ, ଆମ ରାଜ୍ୟ, ଆମ ଗାଁ, ଆମେ ସମସ୍ତେ ଆହୁରି ଗର୍ବିତ ହେଇଯାଉଛୁ। କେମିତି ସଦ୍ଗାମନା କରୁଛୁ ତାର ଅମର ଆତ୍ମା ସଦ୍ଗତି ହଉ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତି ଏବଂ ଦ୍ୱିତୀୟ କଥା
କାନ୍ଦିବେ ବୋଲି ଆଇସ୍କ୍ରିମ୍ ବାଲା ଠିଆ ହେଲେ ସେ କାହାକୁ କିଛି କହିବନି, ସମସ୍ତଙ୍କୁ ଦେଇଦେବ। ଆଇସ୍କ୍ରିମ୍ ପେଟି ଖାଲି କରିଦେଉଥିଲା, ପଇସା ନିଜେ ପେମେଣ୍ଟ କରେ।
ସେ ତାର ପିଲାଟି ସମୟରୁ ଏଇ ଗାଁ ମାଟିରେ, ଏଇ ଖଣ୍ଡାୟତ ସାହି ଗାଁ ମାଟିରେ ସେ ସବୁବେଳେ ନିଜକୁ ଶହୀଦ ଭଳି ବା ନିଜକୁ ଜଣେ ଯୋଦ୍ଧା ଭଳି ଏବଂ ସବୁବେଳେ ଗାଁ ରାସ୍ତାରେ, ଗାଁରେ ଲୋକମାନଙ୍କ ସହିତ ନିଜେ ପରିଶ୍ରମ କରି।
ଡରି ଯାଉଥିବା ବାପାକୁ ଦମ୍ଭ ଦେଉଥିଲେ ଯବାନ ପୁଅ। ପୁଅର ଶେଷ ଫୋନ୍ କଲ୍ ମନେ ପକାଇଲେ ବାପା। ପୁଅ ଦେବାଶିଷ ଶହୀଦ ହେବା ପରେ ମନରେ କୋହ ଅଛି। ବୃଦ୍ଧ ଅବସ୍ଥାରେ ପୁଅଠୁ ଆଶା ରଖିଥିବା କାମ ଶେଷ ହୋଇନି, କିନ୍ତୁ ପୁଅ ଆଉ ଏ ଜଗତରେ ନାହିଁ। ଛାତିର କୋହ ଭର୍ତ୍ତି ହୋଇ ରହିଛି, ତଥାପି ଲୁହ ଗଡ଼ାଉନାହାନ୍ତି ଦେବାଶିଷଙ୍କ ବାପା। ପୂର୍ବରୁ ନିଜ ନାଁରେ ବଞ୍ଚୁଥିଲେ, ଆଉ ଏବେ ଶହୀଦଙ୍କ ବାପାର ପରିଚୟ। ଯଦିଓ ଗୋଟେ ବାପା ପାଇଁ ଏହା ଗ୍ରହଣ କରିବା କଷ୍ଟକର, କିନ୍ତୁ ସେତିକି ଗର୍ବ ମଧ୍ୟ। ଆଉ ବୁଧବାର ଦେବାଶିଷଙ୍କ ସହ କଥା ହେବା ବେଳର ମୁହୂର୍ତ୍ତକୁ ମନେ ପକାଉଛନ୍ତି ବାପା ପ୍ରତାପ ବିଶ୍ୱାଳ।
2 ଦିନ ତଳେ ପରିବାର ଲୋକଙ୍କ ସହ କଥା ହେଉଥିଲେ ଦେବାଶିଷ। ସେହି ସମୟରେ ସେ ଶୀଘ୍ର ଘରକୁ ଫେରିବେ ଓ ଅକ୍ଷୟ ତୃତୀୟା ଦିନ ପ୍ରଥମ ବିବାହ ବାର୍ଷିକୀ ପାଳନ କରିବେ ବୋଲି ସ୍ତ୍ରୀଙ୍କୁ କଥା ଦେଇଥିଲେ। ହେଲେ ନିୟତିର ନିର୍ଦ୍ଦେଶ କିଛି ଅଲଗା ଥିଲା।
ସନ୍ଧ୍ୟାବେଳେ ମୁଁ ପୁଅ ଟିକେ କଥାବାର୍ତ୍ତା ଟିକେ ହଉ, ସେ ମା ସାଙ୍ଗରେ କଥାବାର୍ତ୍ତା ହେଇ, ଆଉ ମୁଁ ଟିକେ କୁଆଡ଼େ ବୁଲାବୁଲି କରିଥିବି, ମୁଁ ପୁଣି ଭେଟ ପଡ଼ିଲେ ମୁଁ କଥାବାର୍ତ୍ତା ହୟାରେ ପୁଅ, ଆଉ ସେ ଯେଉଁ ଜମ୍ମୁ ଜାଗା, ସେ ତ ଖତରନାଥ ଜାଗା, ଆଉ ସେଠି କେମିତି ଚଳୁଛୁ? ନା ନାଇଁ ବାପା, ଏଇଟା ଖତରନାଥ ନୁହଁ ନା, କାଶ୍ମୀରଟା ଖତରନାଥ, ଜମ୍ମୁ କ'ଣ ଖତରନାଥ? ଏଠି ଭଲ ପରିବେଶ, କିଛି ନାହିଁ, ତେମେ ସେ ଚିନ୍ତା କରନି। ଏଠି ମୁଁ ତ ଜାଣେ ଜୟ ଯବାନ ଜୟ କିଷାନ, ମୁଁ ଜଣେ କିଷାନ, ମୋ ପୁଅ ଯବାନ, ମୁଁ ତ ସେଇଥିପାଇଁ ଯାହା ହଉ ଆଉ ପୁଅ ମୋର ଦେଶ ରକ୍ଷା କଲା, ମୁଁ ମାଟି ମା ରକ୍ଷା କଲି, ଚାଷ ମନ୍ଦିରରେ ରହିଲି, ବାସ୍ ନା ଠିକ୍ ଚାଲିଛି, ଏଇ ପରିବେଶଟା ଠିକ୍ ଅଛି। ଜୟ ଯବାନ ଜୟ କିଷାନ। ମୋ ପୁଅ ଏମିତି ଶହୀଦ ହେବ ବୋଲିଆ ମୋର ବିଶ୍ୱାସ ନଥିଲା। ତେମେ ସମସ୍ତେ ଆସିକି ମୋତେ ବିଶ୍ୱାସ କଲ କାଲିଠୁ ମୋ ପୁଅ ଝିଇଛି ବୋଲିଆ। ମୁଁ ସମସ୍ତଙ୍କୁ ସେଇ ପାଗଳା ଭଳିଆ କହୁଥାଏ, ସବୁ ଜାଣି ଅଜଣା ଭଳିଆ ମୁଁ ହଉ। ମୋ ପୁଅ କେମିତିଆ ଜୀବିତ ଥାଉ ବୋଲି ମୋର ଚିନ୍ତାଧାରା ସବୁବେଳେ। ସମସ୍ତଙ୍କ ଭାରତବର୍ଷ ସମସ୍ତଙ୍କର ଚିନ୍ତାଧାରା ଅଲଗା, ମୋର ଚିନ୍ତାଧାରା ଅଲଗା। ମୁଁ ଏକ କ୍ଷୁଦ୍ର ମଣିଷ, କ'ଣ ମୁଁ କରିବି?
ଗାଁରେ ଯାନି ଯାତ୍ରା ବେଳେ ଖୋଜା ପଡ଼େ ଗାଁର ସୁନାପୁଅ ଦେବାଶିଷକୁ। କାହାର ସୁବିଧା ଅସୁବିଧାରେ ଦେବାଶିଷ ହେଉଛନ୍ତି ତାଙ୍କ ଭରସା। ଆଉ ଏବେ ସେ ନାହାନ୍ତି। ମର ଶରୀର ଗାଁରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ଏକାଠି ହୋଇ ସ୍ମୃତିଚାରଣ।
ତ ଆଜି ସେ ଆମ ଗହଣରେ ନାହିଁ, ଏଇଟା ବିଶ୍ୱାସ ତ କରିହେଉନି। ତାର ହସ ହସ ମୁହଁ, ତାର ସେ ଡାକ, ଏଇଟା ଜମା ଭୁଲି ହେଉନି। ଏବେ ବି କାନରେ ଗୁଞ୍ଜରିତ ହେଉଛି ତା ଡାକ। ତ ଦେଶ ପାଇଁ ତା ଜୀବନଟା ତ୍ୟାଗ ହେଇଗଲା, କିନ୍ତୁ ତାର ବହୁତ ଗୁଡ଼ିଏ ଇଚ୍ଛା ଥିଲା, ଆଶା ଥିଲା ଯେ ତା ଫ୍ୟାମିଲି ପାଇଁ କିଛି କରିପାରିନି। 11 ବର୍ଷ ଜବ୍ କରିବା ପରେ ମଧ୍ୟ ତା ଫ୍ୟାମିଲି ପାଇଁ କିଛି କରିନି। ତା ଛୋଟ ଝିଅଟିଏ, ତାକୁ କେମିତି ଖେଳେଇବ, ତାର ଏବେ ଭବିଷ୍ୟତ, ଏଗୁଡ଼ା ସେ ଗଢ଼ି ପାରିଲାନି। ସେ ଆଜି ଆଉ ଆମ ପାଖରେ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
ଭାରି ଖୁସିବାସି ପୁଅ, ପ୍ରେମ ପୁଅ। ସେ ପୁଅ ଆଜି ଦେଶ ପାଇଁ କୁଆଡ଼େ ଚାଲି ଯାଉଛି, ଆଖିରେ ଲୁହ ରହୁନି। ଏତେ ସୁନ୍ଦର ପୁଅ, ଏତେ ସୁନ୍ଦର ବୁଦ୍ଧିମାନ।
କ'ଣ କଥା ହୁଅନ୍ତି ଆପଣଙ୍କ?
ଆଜ୍ଞା ଆପଣ କହିକି ସିଆଡ଼ୁ ଆସି ନମସ୍କାର, ପାଦ ଧୂଳି ମୁଣ୍ଡରେ।
ମନେ ପଡୁଛି?
ହଁ, ସେ ପୁଅ ମନେ ପଡୁଛି। କାଲିଠୁ ଆମେ କେହି ଖାଇବାକୁ ନଉ।
ହୁଏତ ଦେବାଶିଷ ଏବେ ଶହୀଦ, କିନ୍ତୁ ସେ ଛାଡ଼ି ଯାଇଥିବା ଛାପ ଓ ତାଙ୍କ ସହ ଗାଁ ଲୋକେ ଲିଭାଇଥିବା ସ୍ମୃତି ଏବେ ରହିବ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।